ମାୟା ସହିତ ସୁଇଟିର କୌଣସି ପାଖାପାଖି ବି ସିଏ ହେଇପାରିବ ନାହିଁ, ଆଉ କୌଣସି ସିମିଲାରିଟି ନାହିଁ। ହଁ, ମୁଁ ଟିକେ ସର୍ଟ ଟେମ୍ପର୍ଡ, ରାଗିଯାଏ ବହୁତ ଜଲ୍ଦି, କିନ୍ତୁ ଏଇଆ ନୁହେଁ ଯେ ମାୟା ଯେଉଁ ଭଳିଆ ତାର ସେ ଯେଉଁ ଆତ୍ମଗର୍ବ, ତାର ଯେଉଁ ଏତେ ଭାଇ ନାହିଁ କି ନାହିଁ, ମୋର ସେତିକି ମାୟା ଭଳିଆ ଅକାତ ଅଛି।
ବାହାଘରର ମାହୋଲଟା ଯେହେତୁ ଅଛି, ଆମେ ମାନେ ବାହାଘରଟା ସମସ୍ତଙ୍କର ଗୋଟେ ଦିନ ଦି ଦିନରେ ସରିଯାଏ, ବଟ୍ ମାୟା ମମତା ସିରିଏଲରେ କିଛିଟା ୟୁନିକ୍ ହେବା ପାଇଁ ଆମର 5 ଦିନ ହେଲା ବାହାଘର ଚାଲିଛି।
ହବାକୁ ଅଛି।
ଭାଇ, ଯାହାଙ୍କ ନାଁରେ ସିରିଏଲ ଅଛି, ଯଦି ସେ ଦି ଜଣଙ୍କ ସହିତ ଆମେ କଥା ନ ହବା ତାହେଲେ କେମିତି ହବ? ୟେସ୍, ଆଜି ଓଡ଼ିଆ ଇ ନ୍ୟୁଜ୍ରେ ବର୍ତ୍ତମାନ ଆମ ସହିତ ଅଛନ୍ତି ଆପଣଙ୍କର ମାୟା ଆଉ ମମତା, I mean Sweety ଦି ଆଉ ରଞ୍ଜିତା। Hi, welcome to Odia E News.
Hello, hello, thank you so much.
Hello, hello, thank you so much.
Okay, ତ ଦି ଜଣ ଅଛନ୍ତି ଆଜି ମୋ ପାଖରେ, ମାୟା ବି ମମତା ବି। ମାୟା ଆଜି କ'ଣ ମାୟା କରିବେ ତାଙ୍କ ପୁଅର ବାହାଘର, ଆଉ ମମତା ଆଜି କେମିତି ମମତା ଦେଖାଇବେ ତାଙ୍କ ପୁଅ ଆଦର୍ଶଙ୍କ ଉପରେ?
ଆମର ତ ପ୍ରତ୍ୟେକଟି ଏପିସୋଡରେ ମାୟା ମାୟା ଦେଖାଉଛନ୍ତି ଆଉ ମମତା କେବଳ ଆଉ କେବଳ ମମତା ଦେଖାଉଛନ୍ତି। ଆଜି ବି ନିଶ୍ଚୟ କିଛି ଗୋଟେ ସେମିତି ଧମାକେଦାର ଏପିସୋଡ ଚାଲିଛି ସୁଟିଂ, କିନ୍ତୁ ସେଇଟା ତ ଏବେ ଆମେ ମାନେ ଡିସକ୍ଲୋଜ କରିପାରିବା ନାହିଁ। ସେଇଟା ଅଡିଏନ୍ସ ମାନେ କେବଳ ଆଉ କେବଳ ସିରିଏଲ ଦେଖିଲେ ହିଁ ଜାଣିପାରିବେ।
ଓକେ, ତ ମମତା କ'ଣ କହିବେ?
ମାୟା ଯାହା କହିଲେ, ମମତା ସବୁବେଳେ ସାଇଲେଣ୍ଟ ରହିଛନ୍ତି। ଯେତେବେଳେ ଦରକାର ପଡ଼େ ସେତେବେଳେ ମମତା କୁହନ୍ତି, ଫିର୍ ବି ମାୟାଙ୍କ ଡରରେ ଟିକେ ଚୁପ୍ ହେଇଯାଆନ୍ତି। ବାହାଘରର ମାହୋଲଟା ଯେହେତୁ ଅଛି, ଆମେ ମାନେ ବାହାଘରଟା ସମସ୍ତଙ୍କର ଗୋଟେ ଦିନ ଦି ଦିନରେ ସରିଯାଏ, ବଟ୍ ମାୟା ମମତା ସିରିଏଲରେ କିଛିଟା ୟୁନିକ୍ ହେବା ପାଇଁ ଆମର 5 ଦିନ ହେଲା ବାହାଘର ଚାଲିଛି।
ହବାକୁ ଅଛି।
ତ ଆମେ ମାନେ ତ ରିଭିଲ୍ କରିବୁନି କ'ଣ ଘଟିବାକୁ ଯାଉଛି ଗୋଟେ ଘଟଣା। ତ ଡେଫିନେଟଲି ଆପଣମାନଙ୍କୁ ଦେଖିବାକୁ ପଡ଼ିବ, ମାନେ କ'ଣ ମହା ଅଧ୍ୟାୟ ବା ମହାବିବାହ।
ଓକେ, ମହାବିବାହ ସମସ୍ତେ ଦେଖିବେ, କିନ୍ତୁ ଏଠି ମୁଁ ଦେଖୁଛି ସବୁ କିଛି ମହା ମହା ହଉଛି, କାହିଁକି ନା ମୁଁ ଯେତେବେଳେ ଆସିଲି, ଯେମିତି ଫାଷ୍ଟ ତ ମୁଁ ସୁଟିଂ ସେଟ୍ରେ ପହଞ୍ଚିଲି, ଦେଖିଲି ଆପଣ ଦି ଜଣ ମାୟା ଆଉ ମମତା ଅଛନ୍ତି, କିନ୍ତୁ ତା ସହିତ ପଲ୍ଲବୀଙ୍କ ଭଳି ଆଉ ଜଣେ ବି ଦୁଲହନ ଗେଟଅପ୍ରେ ଅଛନ୍ତି।
ସେଇଟା ହିଁ ତ ଧମାକା, ସେଇଟା ହିଁ ତ ଧମାକା। ମାନେ ଏତେ ବଡ଼ ସସ୍ପେନ୍ସ ନେଇକି ମାୟା ମମତାର ନେକ୍ସଟ ଏପିସୋଡଟା ଆସୁଛି, ସେଥିପାଇଁ ଆମେ କ'ଣ କିଛି କହିବୁ? ଆମେ ମାନେ କେବଳ ଆପଣମାନଙ୍କ ସାମ୍ନାକୁ ନେଇ ଆସିଲୁ, ଟିକେ ଜଷ୍ଟ ଛୁଙ୍କଟା ଦେଇଦେଲୁ, ତାପରେ ଯୋଉ ଧମାକାଟା ହବ ସେଟା ଆପଣମାନେ ନିଜେ ଦେଖିବେ।
ଆଚ୍ଛା, ମୁଁ ତ ବୁଝିପାରୁଛି, ଠିକ ଅଛି, ମାୟା ଯଦି ବି ଦିଦିଟା ଭଉଣୀକୁ ହ୍ୟାଣ୍ଡେଲ କରିପାରିବେ, କିନ୍ତୁ ମମତା ହ୍ୟାଣ୍ଡେଲ କରିପାରିବେ ତ?
ସେଇଟା ମାୟାଙ୍କ ଚଏସ୍, ମମତା ଚଏସ୍ଟା ଡେଫିନେଟଲି ଡିଫରେଣ୍ଟ ହେଇଥିବ, ବଟ୍ ଆଦର୍ଶ କାହାକୁ ବାହା ହବ ସେଇଟା ହେଉଛି ସସ୍ପେନ୍ସ। ତ ତାକୁ ତ ଆମେ ମାନେ କେହି ବି ରିଭିଲ୍ କରିପାରିବୁନି, କାହିଁକିନା ଯାହା ହେଲେ ବି ମମତା ମାୟାଙ୍କୁ ବହୁତ ରେସ୍ପେକ୍ଟ କରେ, ଏଥିପାଇଁ ତାଙ୍କୁ ବଡ଼ ଭଉଣୀ ଭଳିଆ ମାନେ, ବଡ଼ ଦିଦି ଡାକେ, ତ ତାଙ୍କ ରେସ୍ପେକ୍ଟ କରେ। ଫିର୍ ବି ତା ଭିତରେ ବି ଡର ଥାଏ ଆଉ ତାର ଇଚ୍ଛା ବି ଥାଏ। ସେ ଇଚ୍ଛାଟା କ'ଣ ସେଇଟା ତ ଆମେ ମାନେ ଟୋଟାଲି କହିପାରିବୁ ନାହିଁ। କାହାଣୀର ଟ୍ୱିଷ୍ଟ ତ ଆପଣମାନଙ୍କୁ ଦେଖିବାକୁ ପଡ଼ିବ।
ଆଚ୍ଛା, ବାହାଘର ପାଇଁକି ତ ପୁଅ ବାହାଘର ପାଇଁ ଦି ଜଣ ଅତି ସୁନ୍ଦର ଭାବରେ ପୁରା ସଜେଇ ହେଇକି ଆସିଛନ୍ତି ଆଣ୍ଡ ବହୁତ ହି ସୁନ୍ଦର ଦେଖାଉଛନ୍ତି। କିନ୍ତୁ ଯଦି ମୁଁ ପଚାରିବି, ରିଅଲ ଲାଇଫରେ ସ୍ୱିଟି ଦି କ'ଣ ଏମିତି ମାୟା କ୍ୟାରେକ୍ଟର ପ୍ଲେ କରନ୍ତି?
ଏ ନାଇଁ, ବିଲକୁଲ ନୁହେଁ। ମାୟା ସହିତ ସୁଇଟିର କୌଣସି ପାଖାପାଖି ବି ସିଏ ହେଇପାରିବ ନାହିଁ, ଆଉ କୌଣସି ସିମିଲାରିଟି ନାହିଁ। ହଁ, ମୁଁ ଟିକେ ସର୍ଟ ଟେମ୍ପର୍ଡ, ରାଗିଯାଏ ବହୁତ ଜଲ୍ଦି, କିନ୍ତୁ ଏଇଆ ନୁହେଁ ଯେ ମାୟା ଯେଉଁ ଭଳିଆ ତାର ସେ ଯେଉଁ ଆତ୍ମଗର୍ବ, ତାର ଯେଉଁ ଏତେ ଭାଇ ନାହିଁ କି ନାହିଁ, ମୋର ସେତିକି ମାୟା ଭଳିଆ ଅକାତ ଅଛି।
ଆଉ ମମତା ଏମିତି ଶାନ୍ତ ଶିଷ୍ଟ ସରଳ ନା ନାଇଁ ମମତାଙ୍କୁ ବି ରାଗ ଆସେ ମାୟାଙ୍କ ଭଳିଆ ରିଅଲ ଲାଇଫରେ?
ନାଇଁ।
ମମତା କହିବିନି, ରଞ୍ଜିତା।
ହଁ, ନାଇଁ, ରଞ୍ଜିତା ଏତେ ବି ସଫ୍ଟ ନୁହଁ, ଏତେ ବି ନୁହଁ, ସାଏ ନୁହଁ। ଯେତେବେଳେ ଯୋଉଠି ଦରକାର ସେତେବେଳେ ହୁଏ, କିନ୍ତୁ ହଁ, ଆଡଜଷ୍ଟ କରିନିଏ, ବେଶୀଟା ହୁଏନି, ବଟ୍ ବେଳେ ବେଳେ ଟିକେ ଟିକେ କ୍ୟାରେକ୍ଟର ୱାଇଜ ଟିକେ ଟିକେ ହେଇଯାଏ, ପାଖାପାଖି ହେଇଯାଏ, ବାକି ଆଡଜଷ୍ଟ କରି।
ବଟ୍ ସେଇଟା ମତେ ଲାଗୁନି ଦି ଜଣ କି ସତ କଥା। ଭାଇମାନଙ୍କୁ ବସେଇକି ପଚାରିଲେ ସତ କଥାଟା କଣ ଜଣା ପଡିବ, କିଏ ରାଗି କି କିଏ ଶାନ୍ତ। ଓକେ, ତ ଦିଙ୍କର ତ ଅଲରେଡି ମ୍ୟାରେଜ ବହୁତ ବର୍ଷ ହେଇଗଲାଣି, ରଞ୍ଜିତାଙ୍କର କିନ୍ତୁ ବର୍ଷେ ହବା ପାଇଁ କି ଯାଉଛି ବାହାଘର, ରାଇଟ୍?
ବର୍ଷେ ହବା ପାଇଁ ଯାଉଛି, ମତେ ବି ଫିଲ୍ ହଉନି ବର୍ଷେ ହବା ପାଇଁ ଯାଉଛି, କାହିଁକିନା ମୋ କାମଟା କଣ୍ଟିନ୍ୟୁ ଚାଲିଛି। ଯେହେତୁ କଣ୍ଟିନ୍ୟୁ ଚାଲିଛି, ବ୍ରେକ୍ ହେଇନି, ସୋ କିଛି ଫିଲ୍ ହଉନି ଆଫ୍ଟର ମ୍ୟାରେଜ୍, ବିଫୋର୍ ମ୍ୟାରେଜ୍। ହଁ, ଏଇଆ ବିଫୋର୍ ମ୍ୟାରେଜ୍ର ମୁଁ ମାନେ ଯେଉଁ ଫେକ୍ ବାଲା ସିନ୍ଦୁର ଲଗେଇବା, ଶଙ୍ଖା ପିନ୍ଧିବା, ଏଗୁଡ଼ା ସବୁ ଫେକ୍ ଥିଲା, ବଟ୍ ରିଏଲ୍ରେ ସେଟା ରିଏଲ୍ ପିନ୍ଧା ହେଉଛି, ତ ସେଇଟା ହିଁ ଡିଫରେନ୍ସ, ଆଉ ନହେଲେ ମୋତେ କିଛି ବି
ଯେତେବେଳେ ସତରେ ବାହାଘର ଚାଲିଥିଲା ସେତେବେଳେ କଣ ଲାଗୁଥିଲା କି ମୁଁ ସତରେ ବାହା ହଉଛି ନା ନାଇଁ ସୁଟିଂ ଚାଲିଛି, ଏବେ ତ ସିନ୍ଦୁର ପିନ୍ଧିଦେବେ, ପୁଣି ଲାଇଟ୍ସ କ୍ୟାମେରା ଆକ୍ସନ, ତାପରେ ପ୍ୟାକଅପ୍ ହେଇଯିବ, ମୁଁ ପଳେଇବି ଘରକୁ, ଏଇଆ ଭାବିଥିଲେ?
ନାଇଁ, ସେ ଏଥିପାଇଁ ଲାଗିଲାନି, ଯେହେତୁ ବାହାଘରର ସବୁ ରେସ୍ପନ୍ସିବିଲିଟି ମୁଁ ନିଜେ କରୁଥିଲି, ତ ସେଥିପାଇଁ ସେଟା ମୋତେ ଆକ୍ଟିଂ ଲାଗିଲାନି, ରିଏଲ୍ ଲାଗିଲା।
ଓକେ, ଖାସ କରିକି ମୋ ପାଖରେ ଏକ୍ସପିରିଏନ୍ସଡ ଲୋକ ଅଛନ୍ତି, ମୁଁ ତାଙ୍କ ପାଖରୁ ଜାଣିବି, କାହିଁକିନା କିଏ ଜାଣିଛି ଆଗକୁ ଯାଇକି ମୋର ବି ବାହାଘର ହେଇପାରେ। ଆଚ୍ଛା, ମୁଁ ଶୁଣିଛି ଯୋଉମାନେ ବାହାଘର ଲଡୁ ଖାଇଛନ୍ତି ବି ପ୍ରସ୍ତଉଛନ୍ତି, ଯିଏ ନ ଖାଇଛନ୍ତି ବି ସିଏ ବି ପ୍ରସ୍ତଉଛନ୍ତି। ତ ଆପଣ ଖାଇକି ପ୍ରସ୍ତେଇଛନ୍ତି ନା ନ ଖାଇକି ତ କହିପାରିବିନି, ମାନେ ଯେତେବେଳେ ବାହା ହେଇନଥିଲେ ସେତେବେଳେ ବେଶୀ ଏନ୍ଜୟ କରୁଥିଲେ ନା ବାହା ହେଇକି ଲାଇଫକୁ ବେଶୀ ଏନ୍ଜୟ କରୁଛନ୍ତି?
ନାଇଁ, ମୋ ଲାଇଫରେ ସେମିତି ବିଶେଷ କିଛି ଚେଞ୍ଜେସ୍ ଆସିନି ଆକ୍ଚୁଆଲି ମୋ ମ୍ୟାରେଜ୍ ପରେ। ଯେମିତି ମୋର ପ୍ରତ୍ୟେକ ଦିନର ସିଡ୍ୟୁଲ୍ ରହୁଥିଲା, ଏବେ ବି ଏକ୍ଜାକ୍ଟଲି ସେଇଭଳିଆ ଅଛି। ସେଥିପାଇଁ ମୋ ସାଙ୍ଗରେ ଯେଉଁମାନେ ବି ଅଛନ୍ତି, ମୁଁ କମ୍ପ୍ଲିଟଲି ମୋର ଏଣ୍ଟାୟାର ପରିବାରକୁ ଧନ୍ୟବାଦ ଦେବି ଯେ ସେମାନଙ୍କ ସପୋର୍ଟ ଥିଲା ବୋଲିକି ଆଜି ବି ସେଇ ଫୁଲ୍ ଫ୍ଲେଜ୍ରେ ଯେମିତି କାମ କରୁଥିଲି ସେମିତି କାମ କରୁଛି ଆଉ କିଛି ଚେଞ୍ଜେସ୍ ହେଇନି। ନର୍ମାଲି ମୁଁ ଯେମିତି ଝିଅମାନଙ୍କ ଲାଇଫ୍ ଗୋଟେ ଚେଞ୍ଜ ହେଇଯାଏ, ବଟ୍ ବାହାଘର ପରେ ସେମିତି କିଛି ଚେଞ୍ଜେସ୍ ମୋର ହେଇନି।
ଓକେ, ମୁଁ ଶୁଣିଥିଲି ଭାଇଙ୍କର ଗୋଟେ ବହୁତ ଭଲ ବିଜନେସ୍ ଅଛି ବୋଲି।
ହଁ।
ତ ସ୍ୱିଟି ଦିଙ୍କୁ କାମ କରିବା କଣ ନିହାତି ଦରକାର?
ଏଇଟା ମୋର ପ୍ୟାସନ୍ ଆଉ ଏଇଟା ମୋ ପ୍ରଫେସନ୍। କାହାର କ'ଣ ଅଛି ସେଇଟା ତ ଆଉ ଗୋଟେ କଥା, କିନ୍ତୁ ଆଜ୍ ସ୍ୱିଟି ପଟ୍ଟନାୟକ ମୋର ନିଜର ଗୋଟେ ଇଣ୍ଡିଭିଜୁଆଲିଟି ଅଛି ଆଉ ସେ ଇଣ୍ଡିଭିଜୁଆଲିଟିକୁ ମୁଁ ମେଣ୍ଟେନ୍ କରିକି ରଖିବା ପାଇଁ ସବୁବେଳେ ଚେଷ୍ଟା କରେ, କରି ଆସିଛି ବାହାଘର ପୂର୍ବରୁ ବି, ବାହାଘର ପରେ ବି। ଆଉ ମୁଁ ଚାହେଁ ଯେ ମୋତେ ମୋ ଆଇଡେଣ୍ଟିଫିକେସନରେ ଲୋକମାନେ ଜାଣନ୍ତୁ।
ନିହାତି ଭାବରେ। ମୁଁ ଭାବିଲି କି ନାଇଁ, ସ୍ୱିଟି ଦିଦିଙ୍କ ହଜବେଣ୍ଡଙ୍କର ଏତେ ବଡ ବିଜନେସ୍ ଅଛି, ତ ଦିଦି ପୁରା ବିଜନେସ୍ ଦେଖିବେ, ପୁରା ମାଲିକାଣୀ ହେଇକି, ମାଲିକାଣୀ ଥାର୍ଡ ବାର୍ଟ ଅଲଗା, ଗୋଡ ଉପରେ ଗୋଡ ପକେଇକି ବସିବେ, କିନ୍ତୁ ଦିଦିଙ୍କର କିଛି ଅଲଗା ହିଁ ଅଛି ଭାଇ, ଆକ୍ଟିଂ କରିବି।
ପ୍ୟାସନ୍। ମତେ ତ ଲାଗେ ଯେ ଭଗବାନ କେବଳ ମତେ ତିଆରି କରିଛନ୍ତି ବୋଧେ ଏଇଆ କରିବା ପାଇଁ। ସକାଳେ ଉଠିଲେ ମେକଅପ୍ ନେଇକି ସୁଟିଂ କରିବା। ଏତେ ବର୍ଷ ଧରିକି ମେ ବି ଏଇ ଇଣ୍ଡଷ୍ଟ୍ରିରେ ମୁଁ ରହି ଆସିଲିଣି ଆଉ ମାନେ ଆଲବମ୍ସରୁ ଷ୍ଟାର୍ଟ କରିକି ରିଆଲିଟି ଶୋ ହଉ କି ସିରିଏଲ୍ ହଉ କି ସିନେମା ହଉ, ଏମିତି କେଉଁ ଜାଗା ନାହିଁ ଯେଉଁଥିରେ ମୁଁ କାମ କରିନାହିଁ। ମତେ ଲାଗେ ଯେ ଏଇଟା ନା ମାନେ ମୁଁ ବଞ୍ଚିବାର ଗୋଟେ, ମାନେ ମତେ ଏଇଟା ଷ୍ଟ୍ରେନ୍ଥ ଦିଏ ଯେ ସ୍ୱିଟି ପଟ୍ଟନାୟକ ଆଜ୍ ଆନ୍ ଆକ୍ଟ୍ରେସ୍ ମୁଁ ସେଇ ଯେଉଁ ଖୁସିଟା ପାଏ, ସେଇଟା ମୋତେ ଆଉ କିଛି ବି ଦେଇପାରିବ ନାହିଁ।
ନିହାତି ଭାବରେ। ତେବେ ଏଇଠି ଜାଣିବା ପାଇଁ ଚାହିଁବି, ଦି ଜଣ ଅଛନ୍ତି ପାଖରେ, ରଞ୍ଜିତା, ଲଭ୍ ମ୍ୟାରେଜ ହେଇଥିଲା ନା ଆରେଞ୍ଜ ମ୍ୟାରେଜ?
ମୁଁ ତ ଏଇଟା କମ୍ପ୍ଲିଟ୍ ଫାଷ୍ଟ ଯେହେତୁ ତାଙ୍କ ତରଫରୁ ପ୍ରପୋଜ ଥିଲା, ତାପରେ ମୋତେ ଆକ୍ସେପ୍ଟ କରିବା ପାଇଁ ପାଖାପାଖି 2 ଇୟର୍ ଲାଗିଯାଇଥିଲା।
ମାନେ ଏତେ ହଇରାଣ କରିଥିଲା 2 ବର୍ଷ, ମାନେ 2 ବର୍ଷ।
3 ବର୍ଷ ପରେ ମୁଁ ବାହା ହେଇଛି।
ଭାଇ ବର୍ଷ ଗୋଟେ ବର୍ଷରେ ଛୁଆ ହେଇଯାଉଛି 8-9 ମାସ, 2 ବର୍ଷ ହଇରାଣ କଲ।
କାହିଁକି ନା ଦିଦିଙ୍କ ଭଳିଆ ମୋତେ ବି ନିଜର ଆଇଡେଣ୍ଟିଟି କ୍ରିଏଟ୍ କରିବାର ଥିଲା, ତ ସେଥିପାଇଁ ହିଁ ମାନେ ମୋର ଆକ୍ଚୁଆଲି ମୁଁ ଜିଦ୍ଦି ଜିଦ୍ ଟାଇପ୍ର ଥିଲି, ତ ମୋତେ ଯଦି ଏଇଟା କମ୍ପ୍ଲିଟ୍ କରିକି ତାପରେ ବାହାଘର ହବାର ଅଛି।
ତାହେଲେ ରଞ୍ଜିତା ମମତା ବିଲକୁଲ ନୁହନ୍ତି, ଜିଦ୍, ପୁରା ଜିଦ୍ରେ ଅଟକୁଛନ୍ତି। ଆଉ ମମତା କେମିତି ହେବେ? ମାନେ ରିଅଲ ଲାଇଫରେ ଟିକେ ଅଲଗା।
ଟିକେ ଟିକେ ଅଲଗା, ଡେଫିନେଟଲି ରିଏଲ୍ ଲାଇଫ୍ରେ ଅଲଗା, କାହିଁକିନା ଆକ୍ଟିଂ ଆଉ ଡିଫରେଣ୍ଟ ଥିଙ୍ଗ, ରିଏଲ୍ ଲାଇଫ୍ଟା ଅଲଗା। 3 ବର୍ଷ ପରେ ମୁଁ ବାହା ହେଲି, ସେତେବେଳେ ଯେଉଁ ବାହା ହେଇଯାଇଥାନ୍ତି ଆଜି ମମତାକୁ ଆପଣମାନେ ଦେଖିପାରି ନଥାନ୍ତେ। ତ ସେଥିପାଇଁ ଜିଦା ଜିଦିରେ 3 ବର୍ଷ ପରେ ବାହା ହେଲି, ତାପରେ ମୁଁ ଭଲ ପାଇଲି। ତ କମ୍ପ୍ଲିଟ୍ ଏଇଟା ଗୋଟେ ଆରେଞ୍ଜ କମ୍ ଲଭ୍ କୁହାଯିବ।
ଆଚ୍ଛା, ଜିଦା ଜିଦିରେ ସବୁ ବାହାଘର ହେଲା ଯେ ବାହାଘର ପରେ ଯେତେବେଳେ ଝଗଡା ହେଇଯାଏ, ଜିଦା ଜିଦିରେ ରହିଯାନ୍ତି ନା ନାଇଁ ଆଗ ଯାଇକି ସରି କୁହନ୍ତି ନା ଭାଇନା ଆସିକି?
କେବେ ବି କହିନି ଆଜି ପର୍ଯ୍ୟନ୍ତ, କେବେ ବି କହିନି। ଆଉ ମୋର ଗୋଟେ ବ୍ୟାଡ୍ ହ୍ୟାବିଟ୍ କି ମୁଁ ଆଗ ରାଗିବି ମାନେ ସବୁ ସୋସିଆଲ ମିଡ଼ିଆରେ ଆଗ ବ୍ଲକ୍ କରିବି, ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟା ସବୁଆଡ଼ୁ ବ୍ଲକ୍ କରିବି। ମୁଁ ଆଗ ଦେଖିବି ବ୍ଲକ୍ରେ ସେ ମୋତେ କେତେ ଥର କଲ୍ କରୁଛନ୍ତି ହେଲା, ଯଦି ସେଥିରୁ ଗୋଟେ ଦୁଇଟା କଲ୍ ଆସିଲା ତାପରେ ଆଉ ମୁଁ ଜମା ବି କଲ୍ କରିବିନି। ସେ ତାପରେ ତାଙ୍କ ତରଫରୁ ସରି କହିସାରିଲା ପରେ ମୁଁ ଅନବ୍ଲକ୍ କରି କଥା ହେବି।
ଆଚ୍ଛା, ନିଜର ଯେତେବେଳେ ଭୁଲ ଥାଏ ସେତେବେଳେ ଭାଇକି ସରି କୁହନ୍ତି ନା କୁହନ୍ତି ନା ସେତେବେଳେ ବି ସିଏ ସରି କୁହନ୍ତି?
ନା, ନିଜର ଯେତେବେଳେ ଥାଏ ସେତେବେଳେ ମୁଁ ନିଜ ତରଫରୁ ସରି।
ଝିଅଙ୍କର ତ କହିବା ଭୁଲ ହିଁ ନଥାଏ ନା କଣ?
ହଁ, ସେଇଆ ହିଁ।
ଆଚ୍ଛା ସ୍ୱିଟି ଦି, ଆପଣଙ୍କର ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ନାଇଁ, ମୋର completely arrange marriage, no dating ସେଟିଂ, nothing. Completely ତାଙ୍କ ଘର ଲୋକ ଆସିକି ଆମ ଘରେ କଥାବାର୍ତ୍ତା ହେଲେ ମୋ ପେରେଣ୍ଟସ୍ ମାନଙ୍କ ସହିତ, ବାସ୍ ତାପରେ ଆମମାନଙ୍କର ମ୍ୟାରେଜ୍ ହେଲା। କୌଣସି ମାନେ ଯେଉଁଟା ଲଭ୍ ମ୍ୟାରେଜ୍, ଡେଟିଂ ସେଟିଂ ଇଏ ଓ ସେମିତି କିଛି ନଥିଲା। ହଁ, ଫୋନ୍ରେ କଥା ହେଇଥିଲୁ, that's ଇଟ୍।
କାହିଁକି ହେଲାନି ଲଭ୍ ମ୍ୟାରେଜ?
ହେଲାନି ଆଉ କ'ଣ, ଏଇଆ ହିଁ ଥିଲା ଯାହା ଆମ ଡେଷ୍ଟିନି ସେଇଆ ହିଁ।
ମାନେ ଏତେ ସୁନ୍ଦର ଝିଅ କହିବ ତମେ ଲଭ୍ ମ୍ୟାରେଜ କଲଣି, ମୁଁ କଣ କହିବି ତାପରେ? ଆଚ୍ଛା, ଲଭ୍ ମ୍ୟାରେଜ ନ କଲ ନାହିଁ, ମାନେ ବହୁତ ସାରା ପୁଅ ଥିବେ ଲଟ୍ଟୁ ହେଇକି ତ ପଛରେ ପଡିଥିବେ ନା ନାଇଁ?
ସେଇଟା ତ ଏବେ ବି ଲଟୁ ହେଇକି ଅଛନ୍ତି।
ତ ଦି ବହୁତ ଜଣ ଏମିତି ଥିବେ ଫ୍ୟାନ୍ସ ଆପଣଙ୍କର, ହଠାତ୍ ଆପଣଙ୍କ ସହିତ ଦେଖା ହେଇଯାଉଥିବେ, ତ ଯେତେବେଳେ ଆସିକି ଆପଣଙ୍କ କ୍ୟାରେକ୍ଟରକୁ ନେଇକି, ମାୟା ସ୍ପେଶାଲି ମାୟାକୁ, ମାୟା କ୍ୟାରେକ୍ଟରକୁ ନେଇକି ଯେତେବେଳେ କିଛି କୁହନ୍ତି, କେତେ ଖୁସି ଲାଗେ?
ମତେ ତ ଆକ୍ଚୁଆଲି ବହୁତ ଭଲ ବି ଲାଗେ, ଭଲ ହିଁ ଲାଗେ କହିବି, କାହିଁକି ନା ମାୟାରେ ଯୋଉ କ୍ୟାରେକ୍ଟରଟା ମତେ ମିଳିଛି ବା ଯୋଉଟା ମୁଁ କରୁଛି, ସେଇଟା ମୋ ଲାଇଫରେ ମୁଁ କେବେ ସେମିତି କରିନି। ମୁଁ ସବୁବେଳେ ଗୋଟେ ଇନୋସେଣ୍ଟ, କାନ୍ଦୁଥିବା, ସବୁବେଳେ ସମସ୍ତଙ୍କର ଟର୍ଚର ମୋ ଉପରେ ହଉଥିବ, ସେଇ ପ୍ରକାର ଚରିତ୍ର ମୁଁ କରି ଆସୁଥିଲି। ଆଉ ସମୱେର୍ I was bored, ମାନେ ମତେ ବୋର୍ ଲାଗୁଥିଲା ଯେ ମୁଁ କିଛି ଗୋଟେ ଚେଞ୍ଜ କରିବାକୁ ଚାହୁଁଥିଲି। ଆଉ ଲକିଲି ବି ମୋତେ ଏଇ ଚରିତ୍ରଟା ମିଳିଲା ଅଭିନୟ କରିବା ପାଇଁ। ସୋ ମୋତେ ଗୋଟେ ସେକେଣ୍ଡ ଲାଗିଲାନି ଚିନ୍ତା କରିବା ପାଇଁ ଯେ ହଁ, ମୋତେ ମାୟା ହିଁ କରିବାକୁ ଅଛି। And I am enjoying everything. ମୋତେ ପ୍ରତ୍ୟେକଟି ଡାଇଲଗ୍ କହିବାକୁ ମୁଁ ବହୁତ ଭଲ ପାଏ, ତ ମୁଁ ବହୁତ ଏନ୍ଜୟ କରେ। ଆଉ ଲୋକମାନେ ଯେତେବେଳେ ଗାଳି ଦିଅନ୍ତି, ବେଳେବେଳେ ଅପସେଟ୍ ହେଇଯାଏ, ଆରେ ଲୋକମାନେ ଏତେ କାହିଁକି ଭାବି ଦେଉଛନ୍ତି, ସେମାନେ କାହିଁ ଭାବୁନାହାନ୍ତି ଯେ ଏଇ ଝିଅ ଦିନେ କାନ୍ଦୁଥିଲା, ଏଇ ଝିଅ ଏମିତି କରୁଛି, ମାନେ she is acting only. But ଠିକ୍ ଅଛି, ନିହାତି ମୁଁ ସେମାନଙ୍କୁ ସେତିକି ରଗେଇ ପାରୁଛି ବା ଚିଡ଼େଇ ପାରୁଛି ବୋଲି ସେମାନେ ମୋତେ ସୋସିଆଲ ମିଡ଼ିଆରେ ଏମିତି ଲେଖୁଛନ୍ତି, but it's okay, as an actress ମୁଁ ସେଇଟାକୁ ବି ଆକ୍ସେପ୍ଟ କରୁଛି।
ନିହାତି ଭାବରେ। ତ ରଞ୍ଜିତା, 3 ବର୍ଷ ତ ଭାଇନାଙ୍କୁ ଆମର ହଇରାଣ କଲ କଲ, ଯାହା ଅଟକେଇକି କଲ, ଏବେ ହଇରାଣ କରୁଛ ନା କରୁନ?
ଏବେ ତ ବିଲକୁଲ ନୁହଁ, ମାନେ ସେ ଯଦି ହଇରାଣ ହଉଥିବେ ହଉଥିବେ।
ଆଚ୍ଛା, ବାହା ହେଲା ପରେ ମୁଁ ଶୁଣିଛି ଲାଇଫ ପୁରାପୁରି ଚେଞ୍ଜ ହେଇଯାଏ। ତୁମ ଲାଇଫରେ କ'ଣ ସବୁ ଚେଞ୍ଜେସ୍ ଆସିଛି?
କିଛି ଚେଞ୍ଜ ନାହିଁ, ଓଲଟି ମୁଁ ସମସ୍ତଙ୍କୁ ଆହୁରି କ'ଣ ବର୍ଡନ ଦେଇ ଦେଉଛି। ଗୋଟେ ଥାଏ କି କମ୍ପ୍ଲିଟ୍ ଗୋଟେ ବାପ ଘର ଥାଏ, ଶ୍ୱଶୁର ଘର ଥାଏ, ତ ମୁଁ ଗୋଟେ ସେମିତିଆ ଗୋଟେ ଲକିଲି ଫ୍ୟାମିଲି ପାଇଛି କି ମୋର ଶ୍ୱଶୁର ଘର ଏତେ ଭଲ, ବେଳେବେଳେ ମୋତେ ହିଁ ଡର ଲାଗେ କି ଏତେ ମାନେ ଏତେ ଲଭ୍, ଏତେ ସବୁ ଜିନିଷ ମିଳୁଛି, ପଛରେ କିଛି ହବନି ତ, ମୁଁ ହିଁ ନିଜେ ଡରିଯାଏ। କିନ୍ତୁ ସେମାନେ ବହୁତ କୋଅପରେଟିଭ୍, ଏତେ କୋଅପରେଟ୍ କରନ୍ତି, ଏତେ କୋଅପରେଟ୍ କରନ୍ତି, ଟଚୱୁଡ୍ କି ମୋତେ ସେମିତି ଗୋଟେ ଫ୍ୟାମିଲି ମିଳିଛି। ଆଉ ରହିଲା ଚେଞ୍ଜ କଥା, କିଛି ଚେଞ୍ଜ ନାହିଁ, ଯେମିତି ସେମିତି ଅଛି। ଏବେ ଟିକେ ବେଶୀ ରେସ୍ପନ୍ସିବିଲିଟି ବଢ଼ିଯାଇଛି, ଗୋଟେ ଫ୍ୟାମିଲି ସହିତ ଆଉ ଗୋଟେ ଫ୍ୟାମିଲି ଆଟାଚ୍ ହେଇଛି, ଆଉ ନହେଲେ କିଛି ପ୍ରୋବ୍ଲେମ୍ ନାହିଁ।
ଆଚ୍ଛା, ନିଜର କିଛି ଚେଞ୍ଜ କରିନାହାନ୍ତି? ଭାଇନାଙ୍କର କିଛି ଗୁଣ ଚେଞ୍ଜ କରିଦେଇଛନ୍ତି କି?
ହଁ, ତାଙ୍କୁ ତ ପ୍ରଥମ ଯେତେବେଳେ ମୁଁ ଷ୍ଟାର୍ଟିଂ, ସେ ଯେତେବେଳେ ମୋତେ ପ୍ରପୋଜ କରିଥିଲେ କି ଆଗ ତ ମୁଁ ଡ୍ରିଙ୍କସ୍ ଛଡ଼େଇଥିଲି।
କହିବା କଥା। ଏଇଟା କିନ୍ତୁ ସତ କଥା, ଆପଣମାନେ ବିଶ୍ୱାସ କରିବେ ନ କରିବେ, କାହିଁକିନା ରଞ୍ଜିତାଙ୍କର ହଜବେଣ୍ଡ ସହିତ ତ ତାଙ୍କ ଦି ଜଣଙ୍କର ଭଲ ପାଇବା ଷ୍ଟାର୍ଟ ହେବା ପୂର୍ବରୁ ବା ମୁଁ ତାଙ୍କୁ ଜାଣିଛି, I have seen him, ଆଉ ବହୁତ କ୍ଲୋଜଲି ମୁଁ ତାଙ୍କ ସହିତ ମିଶିଛି।
ଏଇଟା ମୋର
ଆଉ ଯେତେବେଳେ ଏଇ କଥା ରଞ୍ଜିତା ମୋତେ କହିଥିଲେ, ମତେ କାହିଁ ଲାଗୁନଥିଲା ଏମିତି କେବେ ବି ପସିବଲ ହେଇପାରିବ। ଆଉ ଏଇଟା ଦେଖିକି ଆକ୍ଚୁଆଲି ଏମାନେ ଏଇ ଦି ଜଣ କପଲ, ଏମାନେ ଗୋଟେ ଏକ୍ଜାମ୍ପଲ ହେଇଯାଇଛନ୍ତି। ମାନେ ମୁଁ ତ ଏକ୍ଜାମ୍ପଲ ଭଳିଆ ହିଁ ନିଏ। ମାନେ ରଞ୍ଜିତାଙ୍କର ହଜବେଣ୍ଡ ଏତେ ବେଶୀ ଭଲ ପାଆନ୍ତି ଯେ କି ରଞ୍ଜିତା ହିସାବରେ ସେ ଚାଲିବାକୁ ଚେଷ୍ଟା କରୁଛନ୍ତି ଆଉ ନିଜ ଭିତରେ ସେ ବହୁତ ଚେଞ୍ଜେସ୍ ଆଣିଛନ୍ତି। ତ ଏଇଟା କାବିଲେ ତାରିଫ। ଆପଣମାନଙ୍କୁ ମେ ବି ବିଶ୍ୱାସ ହଉନଥିବ, ମେ ବି ଲୁଚିକି କୋଉଠି କ'ଣ, ବଟ୍ ମୁଁ ତାଙ୍କ ସହିତ ରେଗୁଲାରଲି କାମ ଯେହେତୁ କରେ, ସୋ ମୁଁ ଜାଣିଛି ଯେ ସିଏ ଯେମିତି ଅଛନ୍ତି ବହୁତ ହି ଭଲ ଆଉ ଜେନୁଇନ୍ ଆଉ ବହୁତ ଭଲ ପାଆନ୍ତି ତାଙ୍କ ୱାଇଫକୁ ସିଏ।
ସେ ବହୁତ ଭଲ ପାଆନ୍ତି ଆଉ ବେଳେବେଳେ ତାର ଫାଇଦା ମୁଁ ବହୁତ ନିଏ, ସତ କହିବି। ଆଉ
କେତେ ଖୁସିରେ କହୁଛନ୍ତି, ତାର ଫାଇଦା ମୁଁ ବହୁତ ଭଲସେ ନିଏ।
କିନ୍ତୁ ମୁଁ ବି, କାରଣ ଗୋଟେ ଆଡୁ ତ ଗୋଟେ ହାତ ତ ତାଳି ବାଜେନି, ମୁଁ ବି ତାଙ୍କୁ ବହୁତ ଲାଇକ୍ କରେ ଆଉ ବହୁତ ଭଲ ପାଏ। ଆଉ ଏଥିପାଇଁ କି ମୋର ଚଏସ୍ ପୂର୍ବରୁ ମୋ ବାପା ମାଙ୍କର ଫାର୍ଷ୍ଟ ଚଏସ୍, ମାନେ ବାପା ମା ତାଙ୍କୁ ବହୁତ ଭଲ ପାଆନ୍ତି। ଯେହେତୁ ମୋ ଘରର ଗୋଟେ ପୁଅ ନାହାନ୍ତି, ମାନେ ଆମେ ଚାରି ଭଉଣୀ, ତ ସେ ଗୋଟେ ଜ୍ୱାଇଁ ନୁହଁ ଆମ ଘରର, ସେ ଗୋଟେ ପୁଅ। ମୁଁ ଯେମିତି ମୋ ଘରର ଗେହ୍ଲା, ସିଏ ସେମିତି ଆମ ଘରର ଜ୍ୱାଇଁର ଗେହ୍ଲା। ତ ମୁଁ ସେଥିପାଇଁ ବହୁତ ଉଡ଼େ, ଏମିତି ଆକାଶରେ ଉଡ଼େ। ସେଥିପାଇଁ ଭଗବାନଙ୍କୁ ବି thank you କୁହେ। ମୁଁ ଯେତିକି ଯୋଉ ଓଷା ବାର ବ୍ରତ କରେ, ଭଗବାନ ମୋତେ ଗୋଟେ ଭଲ ଫ୍ୟାମିଲି ଦେଇଛନ୍ତି ଆଉ ସ୍ୱାମୀଟିଏ ଦେଇଛନ୍ତି, ସେତିକି ବାସ୍ ଦରକାର। ସବୁବେଳେ ସେମିତି ଥାଉ, କାହିଁକି ନା ସବୁବେଳେ ଅତି ଖୁସି ହେବାଟା ବି ଭଲ ନୁହଁ। ସବୁବେଳେ ମୁଁ ବାଲାନ୍ସରେ ଚାଲେ ଆଉ କୌଣସି ଜିନିଷ ଏକ୍ସପେକ୍ଟେସନ ରଖେନି କି ପ୍ରେଡିକ୍ସନ ବି କରେନି ତାଙ୍କଠୁ ମୋତେ କିଛି ମିଳିବ କ'ଣ ନାହିଁ। ମୁଁ ଏତିକି ଜାଣିଛି, ଯେତେ ପର୍ଯ୍ୟନ୍ତ ମୁଁ ମୋ ଡ୍ୟୁଟି କରୁଛି, ଯେତେ ପର୍ଯ୍ୟନ୍ତ ମୁଁ ଖୁସି ଅଛି, ଯେତେ ପର୍ଯ୍ୟନ୍ତ ମୁଁ ସବୁ ଜିନିଷକୁ ମ୍ୟାନେଜ କରୁଛି, ତ ଲାଇଫ୍ ତକ୍ ସେଇଆ ହିଁ ଚାଲିବ।
ଭାଇ, ମାୟା ଆଉ ମମତାଙ୍କ ସହିତ ତ କଥା କି ମୋ ଦିନଟା ପୁରାପୁରି ବେଷ୍ଟ ହେଇଗଲା। ୱେଲ୍, ମୁଁ ତ କହିବି କି ଆପଣ ଦି ଜଣଙ୍କୁ ବହୁତ ସାରା ଭଲ ପାଇବା ଆଣ୍ଡ କଂଗ୍ରାଚୁଲେସନ୍ସ, କାହିଁକିନା ଆପଣଙ୍କ ପୁଅର ଆଜି ମ୍ୟାରେଜ ହେବା ପାଇଁକି ଯାଉଛି। ବହୁତ ଭଲରେ ଭଲରେ ହେଇଯାଉ ଆଦର୍ଶଙ୍କ ମ୍ୟାରେଜ। କିନ୍ତୁ କିଏ ବୋହୂ ହବ ସେଇଟା ଦେଖିବା ପାଇଁ କି ବାକି ରହିଲା। କିଏ ଘରକୁ ଆସୁଛନ୍ତି, ଗୋଟିଏ ବୋହୂ ଆସୁଛନ୍ତି କି ଯୋଡ଼ିଏ ବୋହୂ ଆସୁଛନ୍ତି, ଦି ବୋହୂଙ୍କୁ ଦି ଜଣ ସମ୍ଭାଳିବେ କି ଗୋଟିଏ ବୋହୂ ଦି ଜଣ ଶାଶୁକୁ ସମ୍ଭାଳିବେ, ସେଇଟା ଦେଖିବାକୁ ବାକି ରହିଲା। ଓକେ, ତ ବହୁତ ଜଣ ଭିଉଅର୍ସ ଦେଖୁଛନ୍ତି ବର୍ତ୍ତମାନ, କ'ଣ କହିବା ପାଇଁ ଚାହିଁବେ ମାୟା ଓ ମମତା ସିରିଏଲ ବିଷୟରେ?
ମୁଁ କେବଳ ଏତିକି କହିବି, ମୁଁ ଜାଣିଛି ଆପଣମାନଙ୍କର ଭଲ ପାଇବା ବହୁତ ବେଶୀ ଅଛି ମାୟା ମମତା ଉପରେ, କାରଣ ଆମେ ଡିଜିଟାଲି ସବୁବେଳେ ଦେଖୁ, ଚେକ୍ କରିଥାଉ ଯେ ଆମମାନଙ୍କ ଭ୍ୟୁଜ୍ କେତେ ଯାଉଛି ଆଉ ପ୍ରତ୍ୟେକଟି କଥା ସେମାନେ ଜାଣିଥାନ୍ତି। କମେଣ୍ଟ ବକ୍ସରେ ସବୁ କମେଣ୍ଟସ୍ ଗୁଡ଼ା ବି ଆମେ ପଢ଼ୁ, ତ ସେମାନେ କ୍ୱେଶ୍ଚନ୍ କରିବା ଷ୍ଟାର୍ଟ କରନ୍ତି, ୟା ପରେ କ'ଣ ଅଛି କି ରୂପସାକୁ ଏମିତି କୁହନ୍ତୁ କି ମାୟା କାହିଁ ଏମିତି ହେଉଛି, that means ସେ କ୍ୟାରେକ୍ଟର ଗୁଡ଼ାକୁ ସେମାନେ ନିଜ ଘରର ପରିବାର ଗୋଟେ ଗୋଟେ ସଦସ୍ୟ ବୋଲି ଭାବି ଦେଇଛନ୍ତି, ସେତିକି କନେକ୍ଟ କରୁଛନ୍ତି ବୋଲି ସେମାନଙ୍କ ମନ ଭିତରେ ସେ ସବୁ କଥା ଗୁଡ଼ାକ ସବୁବେଳେ ଚାଲିଛି। ତ ମୁଁ ଜାଣିଛି ମାୟା ମମତା ସିରିଏଲକୁ ଆପଣମାନେ ବହୁତ ବେଶୀ ଭଲ ପାଇବା ଦେଉଛନ୍ତି। କେବଳ ଏତିକି କହିବି, ଆଗକୁ ବହୁତ ବଡ଼ ବଡ଼ ଧମାକା ହେବାକୁ ଯାଉଛି। ବାସ୍ ଆପଣମାନେ ଆମ ହାତ ଛାଡ଼ିବେ ନାହିଁ, ଆମ ସାଙ୍ଗରେ ରୁହନ୍ତୁ, ଆମେମାନେ ଆପଣମାନଙ୍କୁ ନିରାଶ କରିବୁନି। ମାୟା ଆଉ ମମତା ଏକଦମ ବୋବାଲ କରିବାକୁ ଯାଉଛି, ବାସ୍ ଆପଣମାନେ ସାଙ୍ଗରେ ରୁହନ୍ତୁ।
ଓକେ, ରଞ୍ଜିତା କଣ କହିବେ?
ବାସ୍ ମୁଁ ଏତିକି କହିବି, ସିଦ୍ଧାର୍ଥ ଟିଭିର ଏଇ ଯେଉଁ ମାୟା ମମତା ସିରିଏଲଟି ଗୋଟେ ଭିନ୍ନ କାହାଣୀ। ଏଇ କାହାଣୀ ଆପଣମାନଙ୍କ ହୃଦୟକୁ ଡେଫିନେଟଲି ଛୁଉଁଛି ବୋଲି ଆପଣମାନେ ଆମ ପାଖରେ ଆଜି ପହଞ୍ଚି ପାରୁଛନ୍ତି ବା ଆମେମାନେ ଆପଣଙ୍କ ପାଖରେ ପହଞ୍ଚି ପାରୁଛୁ। ବାସ୍ ସେଇ ଗୋଟିଏ ମାଧ୍ୟମ କି ଆପଣମାନେ ବାସ୍ ଆପଣମାନଙ୍କର କିଛିଟା ସମୟ ବାହାର କରିକି ଆମ ସିରିଏଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, କାହିଁକିନା ମାୟା ମମତା ଯେଉଁ ୱାର୍ଡ଼ ଅଛି ନା, ଆପଣଙ୍କୁ ଡେଫିନେଟଲି ଆମେ କେବେ କେବେ ବି ନିରାଶ କରିବୁନି। ଏତିକି କହିବୁ, ବହୁତ ସାରା ଭଲ ପାଇବା, ବହୁତ ସାରା ଆଶୀର୍ବାଦ କରନ୍ତୁ।
Thank you, thank you so much.